ଗତକାଲି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ଯିଏକି ଟ୍ରାନ୍ସପୋର୍ଟ ମିନିଷ୍ଟର, ତାଙ୍କର ଚାମ୍ବର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କମିଶନର, ଆଡ଼ିସନାଲ କମିଶନର, ଏନ୍ଏଚ୍ଆଇର ଯିଏ ମୁଖ୍ୟ ଏବଂ ଆମ ଡିପାର୍ଟମେଣ୍ଟର ଆମର ସେକ୍ରେଟାରୀ, ଡାଇରେକ୍ଟର ଏବଂ ସମସ୍ତେ କାଲି ଉପସ୍ଥିତିରେ ଗୋଟେ ବୈଠକ ହେଲା ଯେ ଆମର ଯେଉଁ ନ୍ୟାସନାଲ୍ ହାଇୱେରେ ବିଭିନ୍ନ ସମୟରେ ଯେଉଁ ଷ୍ଟ୍ରେ ଆନିମାଲ୍ ଅଛି, ସେମାନଙ୍କର ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ କି ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, ତାକୁ କେମିତି ଆମେ ରୋକିବା ସେଇ ବିଷୟ ନେଇ ଆଲୋଚନା ହେଇଥିଲା। ଏବଂ ଗୋଟେ SOP ମଧ୍ୟ ଆମେ ପ୍ରସ୍ତୁତ କରିବା ପାଇଁ ତିନିଟା ଯାକ ବିଭାଗ ଆଲୋଚନା ହେଇଛି, ଯେମିତିକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କେମିତି ସେ ଷ୍ଟ୍ରେ ଆନିମାଲମାନଙ୍କୁ ସେଠୁ ନେବ ଏବଂ ସମସ୍ତ ତା'ର ରକ୍ଷଣବେକ୍ଷଣ କରିବା ଦାୟିତ୍ୱ ଆମର ଡିପାର୍ଟମେଣ୍ଟ, ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଦାୟିତ୍ୱ ନେବ। ଏବଂ ଆମେ ଗୋଟେ ଏନ୍ଏଚ୍ଆଇର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, 100 କିଲୋମିଟର 150 କିଲୋମିଟର ଭିତରେ ଗୋଟେ ବଡ଼ ଗୋଶାଳା ମଧ୍ୟ କରିବା ପାଇଁ କାଲି ପ୍ରସ୍ତାବ ରହିଛି। ସେଇ ଗୋଶାଳାର ରକ୍ଷଣବେକ୍ଷଣ ଯେକୌଣସି ଗୋଟିଏ ସୋସିଆଲ ଅର୍ଗାନାଇଜେସନକୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ ତା'ର ଭରଣ ପୋଷଣ, ଖାଇବା ପିଇବା ସେଇ ଦାୟିତ୍ୱ ଆମ ବିଭାଗ ନେବା ପାଇଁ ମଧ୍ୟ ସେଥିରେ ଆଲୋଚନା ହେଇଛି। ବନ୍ୟା ସମୟରେ ସବୁଠୁ ଅଧିକା ଆମେ ଦାନା, ଚାରା ଏବଂ ଆପଣଙ୍କର ଶୁଖିଲା ଖାଦ୍ୟ, ଯେଉଁଟାକି ଗୋମାତାଙ୍କ ପାଇଁ, ବିଭିନ୍ନ ପଶୁମାନଙ୍କ ପାଇଁ ଆମେ ସବୁ ବ୍ଲକକୁ ପଠାଇବାର ବ୍ୟବସ୍ଥା କରିଛୁ। ଏବଂ ବହୁତ ଜାଗାରେ ଯେଉଁଠି ମଧ୍ୟ ବିଭିନ୍ନ ଜାଗାରୁ ମୋ ପାଖକୁ ଆସିଥିଲା ଫୋନ୍, ସେଇ ଜାଗାକୁ ଆମେ ପୁଣି ପଠାଇଛୁ, ଅଧିକ କ୍ୱାଣ୍ଟିଟି ମଧ୍ୟ ପଠାଇଛୁ। ସମସ୍ତ ପ୍ରକାର ବ୍ୟବସ୍ଥା ଯେମିତି ହ୍ୟୁମାନ୍ ପାଇଁ, ମଣିଷମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି, ସରକାରଙ୍କର ମଧ୍ୟ ସେଇଭଳି ଏଇ ଯେଉଁ ପଶୁମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତାଙ୍କର ଖାଇବା ପିଇବା, ରକ୍ଷଣ ବେକ୍ଷଣ ଇତ୍ୟାଦି ଇତ୍ୟାଦି ଡିପାର୍ଟମେଣ୍ଟ ଦେଖୁଛି। ଆପଣ ଯେଉଁଟା RRT, ଯେଉଁଟା ଆମର ରାପିଡ଼ ରେଷ୍ଟୋର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ବିଭିନ୍ନ ଜାଗାରେ ଆମର କ୍ୟାମ୍ପ ମଧ୍ୟ ଏବେ ମଧ୍ୟ ରହିଛନ୍ତି, ଡକ୍ଟରମାନେ ରହିଛନ୍ତି। 1962 ହେଲ୍ପ ଲାଇନ୍ ମଧ୍ୟ ପୁରା 24 ଆୱାର ଏବେ କାମ କରୁଛି। ଯେଉଁଠିକି ଏମ୍ଭୁ ଭ୍ୟାନ୍ ଯାଇପାରୁଛି ବର୍ତ୍ତମାନ, ସେଠିକି ଏମ୍ଭୁ ଭ୍ୟାନ୍ ମଧ୍ୟ ଯାଇକରି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ।